ଦୁଷ୍କର୍ମ, ଗଣ ଦୁଷ୍କର୍ମ, ଯୋଉଠି ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କ ସହ ଦୁଷ୍କର୍ମ କରାଗଲା। ମାନେ ମୁଁ ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛି, ଓଡ଼ିଶାରେ ମହିଳା ସୁରକ୍ଷିତ ତ? ତାଙ୍କ କଥା ତ ବହୁ ପଛରେ ଆଜ୍ଞା। ଆପଣଙ୍କ ମାନେ ଆପଣଙ୍କୁ ମାନେ ମୁଁ ମହିଳା ହେଇ ମୁଁ ଏତେ ଅସୁରକ୍ଷିତ ମନେ କରୁଛି। ପରିଡ଼ା ମହିଳା ଉପମୁଖ୍ୟମନ୍ତ୍ରୀ, ମୁଁ ସବୁବେଳେ କହିଛି, ମହିଳା ସୁରକ୍ଷାରେ ସେ ତୁଣ୍ଡରେ ତୁଣ୍ଡି ବାନ୍ଧିଛନ୍ତି। କୁଆଡେ ଗଲା ତାଙ୍କ ପ୍ରବଚନ ଯେତେବେଳେ 411 ଜଣ ଭୁବନେଶ୍ୱର ମାନେ ମହିଳା ସୁରକ୍ଷିତ ଭୁବନେଶ୍ୱର ରିପୋର୍ଟରେ ବିରୋଧ ପରେ ମହିଳା କମିଶନ ତ ଗଠନ କରିଦେଲେ, କାର୍ଯ୍ୟକର୍ତ୍ତା କାହିଁ? କୁଆଡେ ଗଲା କାର୍ଯ୍ୟକାରିତା? ଯେତେବେଳେ ଅଧ୍ୟକ୍ଷା, ହଁ, ସିଏ ବି କେମିତି ବି କଥା କହିବେ। ପ୍ରଭାତୀ ଅପା ଏବେ ବର୍ତ୍ତମାନ ପୁରୀର ମେସିନ ଛପା ବାଲି ବେପାରରେ ବ୍ୟସ୍ତ ପୁରା। କୋଉଟା ଲଭର୍ସ ପଏଣ୍ଟ ଆଜ୍ଞା? କୋଉଟା ଲଭର୍ସ ପଏଣ୍ଟ? ଓଡ଼ିଶା ଭିତରେ କୋଉଟା ଲଭର୍ସ ପଏଣ୍ଟ? ଭିତରେ ଚାବି ପକେଇଦେଲା କି ଆଉ କାହିଁ ଦେଖିବାକୁ ମିଳୁନାହାନ୍ତି ତ? ସେଇ ଯାହା ଯେତେବେଳେ ତାଙ୍କ ନାଁ ଡିକ୍ଲାର ହେଇଥିଲା, ସେତିକି ବେଳେ ଆମେ ଦେଖିଥିଲୁ ଆଜ୍ଞା। ଯୋଉଟା ପଢି ଦଉଛନ୍ତି ପ୍ରଭାତୀ ପରିଡ଼ା ମହୋଦୟା, ନିଜେ ପ୍ରଥମେ ପଢିବା ଆଗରୁ ତର୍ଜମା କରନ୍ତୁ। ଓଡ଼ିଶାରେ ମହିଳା ସୁରକ୍ଷା ଆବଶ୍ୟକ, ବାଳିକାଙ୍କୁ ସୁରକ୍ଷା ଦରକାର, ଲଭର୍ସ ପଏଣ୍ଟ ସୁରକ୍ଷା ଦେବୁ, ଇଏ କି ହୀନ ଆଉ ଶସ୍ତା ମନ୍ତବ୍ୟ ଦଉଛନ୍ତି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ। ସଚିବାଳୟରେ ବସି, ଚେୟାରରେ ବସି ବିରୋଧୀ ଦଳକୁ ଆପଣ ରାଜନୈତିକ ଟୀକା ଟିପ୍ପଣୀ କରନ୍ତୁନି ଦରକାର। ଆଉ କୁଆଡେ ଭ୍ରମିତ କରୁଛନ୍ତି? କାହାକୁ ଭ୍ରମିତ କରୁଛନ୍ତି? କଣ ଭ୍ରମିତ କରୁଛନ୍ତି? ଆମେ ପ୍ରଶ୍ନ କରୁଛୁ। ଦୁଷ୍କର୍ମ, ଗଣ ଦୁଷ୍କର୍ମ, ଯୋଉଠି ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କ ସହ ଦୁଷ୍କର୍ମ କରାଗଲା। ଗୋପାଳପୁର ଖାଲି ନୁହେଁ, ଆପଣ ତାପରେ ବି ଦେଖିବେ, ଆଜି ଭୁବନେଶ୍ୱରରେ ରାଜଧାନୀର ମାନେ ଛାତି ଉପରେ। ରାଜନୈତିକ ଟୀକା ଟିପ୍ପଣୀ ଦିଅନ୍ତୁନି। ଏଇ ଯୋଉ ଆପଣ ଯୋଉ ଭୁଆଁ ବୁଲା ନୀତି କରୁଛନ୍ତି, ସାଧାରଣ ଜନତା ପଚାରୁଛନ୍ତି।